ପାକିସ୍ତାନ ରେ ଘଟିଛି ଅଭାବନୀୟ ଘଟଣା। କରାଚି ଓ ରାୱଲପିଣ୍ଡି ତେଜଗ୍ରାମ ଏକ୍ସପ୍ରେସରେ ଭୟଙ୍କର ବିସ୍ଫୋରଣ, ଚାଲିଗଲା 62 ଲୋକଙ୍କ ଜୀବନ, ଜଳିପୋଡ଼ି ପାଉଁଶ ହୋଇଗଲା ତିନୋଟି ବଗି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, କାରଣ ଯାହାଫଳରେ ଆମର ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣ ସଙ୍ଗେ ସଙ୍ଗେ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପାକିସ୍ତାନରେ ଛାତିଥରା ଘଟଣା। କରାଚି ରାୱଲପିଣ୍ଡି ତେଜଗ୍ରାମ ଏକ୍ସପ୍ରେସରେ ଲାଗିଛି ନିଆଁ, ଭୟଙ୍କର ନିଆଁ। ଟ୍ରେନରେ ତିନୋଟି ବଗି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଟ୍ରେନରେ 62 ଲୋକଙ୍କ ଜୀବନ ଚାଲିଯାଇଛି। ଓ ରେଲୱେ ଅଧିକାରୀଙ୍କ କହିବା ଅନୁଯାୟୀ ଖାଦ୍ୟ ପ୍ରସ୍ତୁତି ପାଇଁ ବ୍ୟବହାର କରାଯାଉଥିବା ଗ୍ୟାସରୁ ବିସ୍ଫୋରଣ ହୋଇଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଘଟଣାରେ ଏବେ ବି 30ରୁ ଅଧିକ ଲୋକେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଗୁରୁବାର ସକାଳେ ପାକିସ୍ତାନରେ ଲିଆକତପୁର ଅନ୍ତର୍ଗତ ରହିମ ୟାର ଖାଁ ନିକଟରେ ଏକ ଏକ୍ସପ୍ରେସ ଟ୍ରେନରେ ନିଆଁ ଲାଗିଥିଲା। କରାଚିରୁ ଲାହୋର ଅଭିମୁଖେ ଯାତ୍ରା କରୁଥିବା କରାଚି ରାୱଲପିଣ୍ଡି ତେଜଗ୍ରାମ ଏକ୍ସପ୍ରେସରେ ତିନୋଟି ବଗିରେ ନିଆଁ ଲାଗିଯାଇଥିଲା। ତେବେ ଆହତମାନଙ୍କୁ ଆଖପାଖ ଡାକ୍ତରଖାନାକୁ ନିଆଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଆଗେଇ ଚାଲିଛି।